ଦୁର୍ଗମବାସୀଙ୍କୁ ଆବାସ ଧୋକା। ଭଙ୍ଗା ଦଦରା ଝାଟି ମାଟି ଘରେ ବିତୁଛି ଜୀବନ।
ନେତା ମନ୍ତ୍ରୀ ମାନେ ଆଗରେ ଥିଲେ, ତାଙ୍କ ମାନଙ୍କୁ ଘର ପାଇଲେ। ଧାମନାହାଣ୍ଡି ପଞ୍ଚାୟତରେ ଭିତରେ ତାଙ୍କର ଗାଁ ଧାମନାହାଣ୍ଡି ଯାକ 200 ଘର ପାଖାପାଖି ପାଇଲେ। ଆଉ ସରାକୁଡ଼ି, କପରିଗୁଡ଼ା, ପଚିଆ, ବୁର୍ସି, ନାରାହାଣ୍ଡି କୋଉ ଜାଗା ପାଇନାହାନ୍ତି।
ଆବେଦନ କରିଥିଲେ ମଧ୍ୟ ମିଳିନି ଆବାସ ଯୋଜନାରେ ଘର। ପୂର୍ବ ବିଜେଡି ସରକାରରେ ଆବାସରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। କେବଳ ନାରା, ମିଛ ପ୍ରତିଶ୍ରୁତିରେ ଅଟକିଗଲା ବିକାଶ।
ସେତେବେଳେ ବିଜେଡି ସରକାର ଥିଲା, ଏବେ ଆମର ବିଜେପି ସରକାର ଆସିଛି, ସବୁକୁ ଘର ଦୁଆର ମିଳିବ ବୋଲିକିରି ଆମର ଆଶା ଅଛି।
ଏ ହେଉଛନ୍ତି କୁନ୍ଦ୍ରା ବ୍ଲକ କେରମିଟି ପଞ୍ଚାୟତ ବାଲିବେଡ଼ା ଗ୍ରାମର ସତ୍ୟବତୀ ସାନ୍ତା ଓ ଫୁଲମତୀ ସାନ୍ତା, ଦୁଇ ଅସହାୟ ମହିଳା। ଉଭୟଙ୍କ ଜୀବନ ବିତୁଛି ଭଙ୍ଗା ଦଦରା ଓ ଜରିପାଲ ଘେରା ଘରେ। ଦୀର୍ଘ ବର୍ଷ ହେଲା ଏଭଳି ଅବସ୍ଥାରେ ନିଜ ପିଲାଛୁଆଙ୍କ ସହିତ ରହିଆସୁଛନ୍ତି ଦୁଇ ମହିଳା। ତତ୍କାଳୀନ ବିଜେଡି ସରକାର ଶାସନ ସମୟରେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରିଆସୁଥିଲେ ସୁଦ୍ଧା ଆବାସ ଯୋଜନାରେ ଘର ମିଳିନଥିଲା ବୋଲି ଅଭିଯୋଗ କରିଛନ୍ତି।
ଜୁରି ମିଳିଛି, ଜୁରି ଡାବିକିନା ସେଠି ଅଛି। ଘର ପାଇଁ ଲେଖାଇଥିଲୁ, ଘର ଆଇଲା ନାହିଁ। ଏଠି ଖାଇବା ବେଲେ ସବୁ ପହଞ୍ଚାଇ ଟିକେ ସବୁବେଳେ ଯାହାର ଘରେ ବୋଲେ ତାଙ୍କର ଘରେ ଯାଇକିନା ସବୁ।
ଗୋରୁ ଚାଳରେ ରହୁଛ ତମେ ଏବେ?
ହଁ, ବର୍ଷା ଦିନେ ବି ବେଶୀ ବେଶୀ ବର୍ଷା ହେଲେ ଆଜି କୋଉଠି ହେଲେ ଭଲ ଘରେ ଯାଇକି ତାଙ୍କର ଘରେ ବାନ୍ଧିକି ରହୁଛୁ।
କେତେ
ରହିବାକୁ ଅସୁବିଧା ହେଉଛି ଆରୁ ବର୍ଷା ଦିନ ଆରୁ ପାଣି ପଡ଼ୁଛି, ସବୁବେଳେ ବେଲେ ପାଣି ପଡ଼ୁଛି। ଆରୁ
କେତେ ବର୍ଷ ହେଲା ଏମିତି ଗୋଟେ ରହୁଛ?
ଗୋଟେ ବରଷ ସବୁ ଅସୁବିଧା, ଶୋଇବାଟା ଅସୁବିଧା, ଖାଇବାଟା ଅସୁବିଧା, ସବୁ ଅସୁବିଧା।
ଗୋଟେ ପ୍ରକାର ଅଛନ୍ତି ଯେ ଦୁଇଟା ବହୁତ ଅସୁବିଧାରେ ଅଛନ୍ତି, ଭଙ୍ଗା ଟୁଟାରେ ଅଛନ୍ତି, ଜରିଟା ବି ଅଛନ୍ତି, ଶୋଇବା ପିଇବା ଖାଇବା ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ଯେମିତିକି ଇନ୍ଦିରା ଆବାସ ଗୋଟେ ଦେଇଥାନ୍ତେ ବଢ଼ିଆ ହେଇଥାନ୍ତା। ଏଇଟା ଟିକେ ସରକାର ଟିକେ ବୁଝିଲେ ଭଲ ହେଇଥାନ୍ତା ମୋର ଆଶା ଅଛନ୍ତି ଆଜ୍ଞା।
କୋଟପାଡ଼ ବ୍ଲକ ଢାମଣାହାଣ୍ଡି ପଞ୍ଚାୟତର ସୌରାକୁହୁଡ଼ି ଓ ଗୁଲିଗୁଡ଼ା ଗାଁର ବିଦ୍ୟାଧର ରନ୍ଧାରୀ ଓ କମଳା ମାଝୀଙ୍କୁ ବି ମିଳିନି ଆବାସ ଯୋଜନାରେ ଘର। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଏ ହେଉଛି ତାର ଚିତ୍ର। କିନ୍ତୁ ପୁରା କୁନ୍ଦୁରା ଓ କୋଟପାଡ଼ ବ୍ଲକରେ ଏମିତି ମାଳ ମାଳ ଚିତ୍ର ସାମ୍ନାକୁ ଆସିବ। ଖାଲି ବ୍ଲକ ନୁହେଁ, ଜିଲ୍ଲା କଥା ଯଦି ବିଚାର କରାଯାଏ ତାହେଲେ ପୁରା ତାଲିକା ଲମ୍ବା। ତତ୍କାଳୀନ ବିଜେଡି ସରକାରଙ୍କ ସ୍ଲୋଗାନ ଥିଲା, ଖରା ବର୍ଷାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର। ଏ ସ୍ଲୋଗାନ ଏହି ହିତାଧିକାରୀମାନଙ୍କ ପାଇଁ ପରିହାସ ସଦୃଶ ନୁହେଁ କି? କେବଳ ନାରା, ମିଛ ପ୍ରତିଶ୍ରୁତିରେ ଅଟକିଗଲା ସବୁ ବିକାଶ। ଏମାନେ ଆବାସ ଯୋଜନାରେ ଆବେଦନ କରିଥିଲେ ସୁଦ୍ଧା ମିଳିନଥିଲା ଏମାନଙ୍କୁ ଘର।
ସେତିକିବେଳେ ଆମର ବିଜେଡି ସରକାର ଥିଲା ନାହିଁ କି ଆମମାନଙ୍କୁ ଇ ଆବାସ ଯୋଜନା ଘର ଦେବା ପୂର୍ବରୁ ହେଲା ଦେବୁ ବୋଲି କହିଲେ, ଆମରଟା ମାନେ ଯେତିକି ଦେଇପାରିଲେ ନାହିଁ ତାଙ୍କେ। ଯେତିକି ମିଳିବାର ଥିଲା ନାହିଁ କି ଆମମାନଙ୍କୁ ଆସିଥିଲା, ମାତ୍ର ସେ ଲିଷ୍ଟରେ କାଟିଦେଲେ ତାଙ୍କେ। କାଟି ଦେବାରୁ ବିଜେଡ଼ିର ନେତା ମନ୍ତ୍ରୀ ତାଙ୍କେ ସେ ଚାମଚାମାନଙ୍କୁ ସବୁ ଯାକ ତାଙ୍କର ଲୋକ ଆକ ମିଳିଲା।
ସବୁକେ ମିଲଲା। ଦେ ଫଟୋ ମନ ଉଠାଇ ଉଠାଇ ନେଲା, ଘର ମନ କେ ଦଖି ଦଖି ଦେ ଅଦର ବସଲ ହୋଇସି ଅଛି ଘର ଦୁଆର ମନ। କନ୍ତା আমি ଅସୁବିଧା ନିଆଛୁ আমি।
ମିଟିଂରେ ଯାଇଥିଲି, ଶୁଣିଥିଲି ତାଙ୍କେ ଆପ୍ଲାଇ କରିବା, ଯାହାର ମୋବାଇଲରେ ନିଜ ଘର, ଯାହାର ଘର ଅଛି ତାର ନିଜେ ମୋବାଇଲରେ ଅନଲାଇନ୍ କରିବେ ବୋଲିକିରି ତାଙ୍କେ ତ କହୁଛନ୍ତି। PO sir, sarpanch sir, JRI sir ସମସ୍ତେ କହୁଛନ୍ତି। ସେମିତି ହେଲେ ପାଇବେ ବୋଲିକିରି ଆମେ ଟିକେ ଆଶା ରଖିଛୁ।
25 ବର୍ଷ ସ୍ଥାୟୀ ସରକାର ପ୍ରତି ଅତିଷ୍ଠ ହୋଇ ଲୋକେ ଗତ ନିର୍ବାଚନରେ ରାଜ୍ୟରେ ନୂଆ ସରକାରକୁ ନିର୍ବାଚିତ କରିଛନ୍ତି। ନୂଆ ସରକାର ଆସିବା ପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିଥିଲା ଆବାସ ସର୍ଭେ। ନୂଆ ସରକାରଙ୍କ ପ୍ରତି ଲୋକଙ୍କ ଆଶା ରହିଛି, ପ୍ରକୃତ ହିତାଧିକାରୀଙ୍କୁ ମିଳିପାରିବ ଆବାସ ଯୋଜନାରେ ଘର। କୁନ୍ଦ୍ରା ଓ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।